ଓଦା ବସ୍ତୁ, ଶୁଖିଲା ବସ୍ତୁ ଅଲଗା ଅଲଗା ଦେବା ଆମର କର୍ତ୍ତବ୍ୟ। ଓଦା ବସ୍ତୁ, ଶୁଖିଲା ବସ୍ତୁ ଅଲଗା ଅଲଗା ଦେବା ଆମର କର୍ତ୍ତବ୍ୟ।
ତ ମୋ ସର୍ବପ୍ରଥମେ 11 ନମ୍ବର ୱାର୍ଡ଼ବାସୀଙ୍କି ମୋର ସ୍ୱାଗତ ଜଣେଇବି। ତାପରେ ମୋର ଯେଉଁ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି ଫୌଜ ଭାଇ ଭଉଣୀମାନେ, ସେଇମାନେ ଆଜି ମୋ ୱାର୍ଡ଼ଟାକୁ ସଫା ଆଉ ପରିଷ୍କାର ସେମାନେ ହିଁ ରଖିଛନ୍ତି। ତା ସହିତ ମୋର ଯେଉଁ ସ୍ୱେଚ୍ଛାସାଥୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ରଖିଛନ୍ତି। ତା ସହିତ ମୋର ଯେତିକ ଗୁରୁଜନ ଭାଇ ଭଉଣୀ ଆଉ ସାନ ଭାଇ ଭଉଣୀମାନେ ଅଛନ୍ତି, କଲୋନୀ ହେଉ, ସ୍ଲମ୍ ହେଉ, ସେମାନେ ବି ମୋର ବହୁତ ପରିଷ୍କାର ପରିଚ୍ଛନ୍ନ ସେମାନେ ବି ରଖୁଛନ୍ତି। ମୁଁ ମୋ ୱାର୍ଡ଼ ପାଇଁ ଗର୍ବିତ, ମୋ ଲୋକମାନଙ୍କ ପାଇଁ ଗର୍ବିତ, ମୋ 11 ନମ୍ବର ୱାର୍ଡ଼ ପାଇଁ ଗର୍ବିତ, ମୋ ଗୁରୁଜନ ଭାଇ ଭଉଣୀ ମାଆମାନଙ୍କ ପାଇଁ ଗର୍ବିତ। ଆଉ ମୁଁ ଯେତିକି ଜାଣିଛି, ସମସ୍ତେ ଟୋଟାଲ୍ 11 ନମ୍ବର ୱାର୍ଡ଼ ମୋ ସହିତ ଅଛନ୍ତି। କାଲି ବି ଥିଲେ, ଆଜି ବି ଅଛନ୍ତି। ପୂର୍ବରୁ ମୁଁ କୌଣସି ରାଜନୈତିକ ନଥିଲି, ଜଣେ ସମାଜସେବୀ ଥିଲି। ଆଜି ସେଇ ସମାଜ ସେବାରେ ମୁଁ ଚାହୁଁଛି ସବୁଦିନ ପାଇଁ ମୁଁ ସେଇ ସମାଜ ସେବାରେ ରହି ଆଗକୁ କିଛି ବଢ଼ିବି ଆଉ ମୋ ୱାର୍ଡ଼କୁ ପରିଷ୍କାର ପରିଚ୍ଛନ୍ନ ବି ରଖିବି। ସେମାନେ ମୋ ସହିତ ବି ବହୁତ ପରିଶ୍ରମ କରିଛନ୍ତି। ମୁଁ ବି ଯେଉଁ ଯାଇ ତାଙ୍କ ପାଖରେ ପହଞ୍ଚିଥିଲି, ମୁଁ ଦେଖିଥିଲି ତାଙ୍କର ଦୋକାନ ବଜାର ପରିଷ୍କାର, ଘରେ ଯେଉଁ ବର୍ଜ୍ୟବସ୍ତୁ ଦେଉଛନ୍ତି ଶୁଖିଲା ଅଲଗା ଆଉ ଓଦା ଅଲଗା ଦେଉଥିବାରୁ ମୁଁ ଖୁସି ହେଇକି ସେମାନଙ୍କୁ ସମସ୍ତଙ୍କୁ ତ ମୁଁ ଦେଇପାରିଲିନି, ବହୁତ ଲୋକ ବି ଅଛନ୍ତି, କିନ୍ତୁ ମୁଁ ବୟୋଜ୍ୟେଷ୍ଠ ଲୋକ ଦେଖିକି କିଛିଟା ମୁଁ ସେମାନଙ୍କୁ ସ୍ୱାଗତ କରିବାକୁ ଡାକିଛି ଆଉ ସେମାନଙ୍କୁ ବି ସମ୍ମାନିତ କରିବା ପାଇଁ ଡାକିଛି। ମୋ ତରଫରୁ ମୁଁ ସମ୍ମାନିତ କରିବି। ଆଉ ମୋ ମେୟର ମ୍ୟାଡ଼ାମ୍ ଆଉ ମୋ କମିଶନର, ଜେଡ଼ିସ୍ ଆଡ଼ିସନାଲ୍ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏ ପ୍ରୋଗ୍ରାମକୁ ମୁଁ କରିଛି।
ପ୍ରଥମ କଥା ତ ଆମର ଲକ୍ଷ୍ୟ ରହିଲା ଆମ ଅଞ୍ଚଳ, ଆମ ପରିବେଶ ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ସୁନ୍ଦର ହୋଇକି ରହିବା। ଏଥିରେ ବିଏମ୍ସି କର୍ତ୍ତୃପକ୍ଷ ସ୍ପେଶାଲ ଆଟେନସନ୍ ତାଙ୍କର ଯେଉଁ ଏଜେନ୍ସି ଦେଇଛନ୍ତି, ସେମାନଙ୍କର ସପୋର୍ଟ, ଯେଉଁମାନେ କି ତାଙ୍କର ଗୋଟେ ଟାଇମିଂ ଥିଲା, ପର୍ଟିକୁଲାର ଟାଇମିଂରେ କାମ କରୁଥିଲେ, କିନ୍ତୁ ଆମର କର୍ପୋରେଟରଙ୍କର ସ୍ପେଶାଲ ରିକ୍ୱେଷ୍ଟ ପରେ ଦରକାର ପଡ଼ିଲେ ରାତି 11-12 ପର୍ଯ୍ୟନ୍ତ ବି ହାଟପାଳି ଦିନ ସେମାନେ ବୁଲୁଛନ୍ତି ସ୍ୱଚ୍ଛ ସାଥୀମାନଙ୍କ ସହିତ। ଏବଂ ସମ୍ପୂର୍ଣ୍ଣ ଏରିଆ ପ୍ରଥମ ଦିନରୁ, କର୍ପୋରେସନ୍ ଜିତିବା ଦିନଠାରୁ, ଆଗରୁ ବି ସଫାସଫି ହେଉଥିଲା, ଏବେ ଆହୁରି ସ୍ପେଶାଲି ଆଟେନସନ୍ ଦେଇକି ପ୍ରତ୍ୟେକ ଗଳି କନ୍ଦି, ବଜାର, ହାଟ, ଦୋକାନ ସବୁ ଏରିଆ ସମ୍ପୂର୍ଣ୍ଣ ପରିଷ୍କାର। ଆପଣ ଦେଖିଥିବେ, ଯେକୌଣସି ବଜାରକୁ ଯାଆନ୍ତୁ, ଚା ଦୋକାନ ପାଖରେ ସ୍ପେସିଆଲି ସେଠି ଚା କପ୍, ଗୁଟକା, ଜରି ସବୁ ଦୁନିଆ ପଡ଼ିଥାଏ। କିନ୍ତୁ ଆମ ଅଞ୍ଚଳରେ ଦେଖନ୍ତୁ, ଯେକୌଣସି ଚା ଦୋକାନ ପାଖନ୍ତୁ, ଯେକୌଣସି ହୋଟେଲ ପାଖକୁ ଯାଆନ୍ତୁ, ଏରିଆଟି ସମ୍ପୂର୍ଣ୍ଣ ପରିଷ୍କାର, ସ୍ୱଚ୍ଛ, ନିର୍ମଳ ହେଇକି ଅଛି। ଏବଂ ଏଇସବୁ ସମ୍ଭବ ହୋଇଛି ଏଇ ବ୍ୟବସାୟୀ ଭାଇମାନେ, ଆମର ଶ୍ରୀରାମ ବଜାର ସଂଘ, ନୀଳକଣ୍ଠେଶ୍ୱର ବ୍ୟବସାୟୀ ସଂଘ, ମହାବୀର ବ୍ୟବସାୟୀ ସଂଘ, ଗଡ଼େଶ୍ୱର ବ୍ୟବସାୟୀ ସଂଘ ଏବଂ କଲୋନୀର ସମସ୍ତ ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ଏଥିରେ ମିଶିକି ଏଟାକୁ ଆୱାରନେସ୍ କରୁଛନ୍ତି।